ପୁରୀ ପ୍ରଶାସନର ନୂତନ ବ୍ୟବସ୍ଥା, ଶ୍ରୀମନ୍ଦିର ସମ୍ମୁଖରେ ପରିସ୍ରାଗାର ପାଣିରେ କୃତ୍ରିମ ଝରଣା। ଶ୍ରୀମନ୍ଦିର ପ୍ରଶାସନ ମୁଖିଆ, ପୁରୀ ପ୍ରଶାସନ ମୁଖିଆଙ୍କ ଯୋଗୁଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ଅପବିତ୍ର ହେଉଛନ୍ତି। ପୂର୍ବ ବିଜେଡି ସରକାର ସମୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଗତର ନାଥ ଶ୍ରୀ ଜଗନ୍ନାଥ ଧାମକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ ଶ୍ରୀମନ୍ଦିର ପରିକ୍ରମା କରିବା ସହିତ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ବିଶ୍ୱରେ ପ୍ରଶଂସିତ ହେଉଥିବା ବେଳେ, ସରକାର ବଦଳିବା ପରେ, ବିଜେପି ସରକାର ଆସିବା ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଠା ଦୋକାନୀ ଏବଂ ଚାରି ଦ୍ୱାରରେ ଅଟୋ ଷ୍ଟାଣ୍ଡ କରିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ସିଂହଦ୍ୱାର ସମ୍ମୁଖରେ ମୂତ ପାଣି ଭାସିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଓଡ଼ିଆ ଅସ୍ମିତାର ନାରା ଦେଇ ଆସିଥିବା ବିଜେପି ସରକାର କିପରି ଶ୍ରୀମନ୍ଦିର ପରିକ୍ରମା ଭିତରେ ଲୋକମାନଙ୍କ ମୂତ୍ର କୃତ୍ରିମ ନଦୀ ସୃଷ୍ଟି କରୁଛନ୍ତି ଏବଂ ଚାରି ଦ୍ୱାରରେ କିପରି ଅଟୋ ଷ୍ଟାଣ୍ଡ ହୋଇଛି। ଅଟୋ ଚାଳକମାନେ କହିଛନ୍ତି, ଚାରି ଦ୍ୱାରରେ ଅଟୋ ରଖିବା ପାଇଁ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ମାସିକିଆ ଟଙ୍କା ଦେଉଛୁ, ତେଣୁ ଆମେ ଖୁଲମ ଖୁଲା ଚାରି ଦ୍ୱାରରେ ଅଟୋ ରଖି ବେପାର କରିବୁ। ଏସବୁକୁ ଦେଖି ଜାଣିଶୁଣି ସରକାର ନିଦାବିଷ୍ଣୁ ସାଜିଛନ୍ତି। ନିଜକୁ ନିଜେ କହୁଛନ୍ତି, ଆମେ ହେଉଛୁ ଲୋକଙ୍କ ସରକାର। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।